ରାଉରକେଲାର ବହୁ ପ୍ରତୀକ୍ଷିତ ସାଇନ୍ସ ପାର୍କ ଉଦ୍ଘାଟନର ମାତ୍ର 2 ମାସ ମଧ୍ୟରେ ଅବ୍ୟବସ୍ଥା ଘେରକୁ ଆସିଛି। ଗତ ଏପ୍ରିଲ 21ରେ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି 27 କୋଟି ଟଙ୍କାର ପ୍ରକଳ୍ପର ଅନେକ ବିଜ୍ଞାନ ଉପକରଣ ଏବେ ଅଚଳ ହୋଇପଡ଼ିଛି। କେତେକ ସ୍ଥାନରେ ଯନ୍ତ୍ରପାତି କାମ କରୁନଥିବା ବେଳେ ଅନ୍ୟ କେତେକ ସ୍ଥାନରେ ରକ୍ଷଣାବେକ୍ଷଣର ଅଭାବ ସ୍ପଷ୍ଟ ଦେଖିବାକୁ ମିଳୁଛି। ଫଳରେ ପ୍ରକଳ୍ପର ଗୁଣବତ୍ତା ଓ ପରିଚାଳନାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ପ୍ରାୟ 27 କୋଟି ଟଙ୍କା ବ୍ୟୟରେ ନିର୍ମିତ ରାଉରକେଲା ସାଇନ୍ସ ପାର୍କର ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା। କିନ୍ତୁ ଉଦ୍ଘାଟନର ମାତ୍ର 2 ମାସ ମଧ୍ୟରେ ଅନେକ ଉପକରଣ ଅଚଳ ହୋଇପଡ଼ିଛି। ପାର୍କର ପରିଚାଳନା ଦାୟିତ୍ୱ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ହାତରେ ଥିବାବେଳେ ଏହି ଅବ୍ୟବସ୍ଥା ସମ୍ପର୍କରେ ପ୍ରଶ୍ନ କରାଯିବାରୁ ସ୍ମାର୍ଟ ସିଟି ସିଇଓ ତଥା ରାଉରକେଲାର ଏଡିଏମ୍ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଅନ୍ୟପଟେ ସ୍ଥାନୀୟ ଲୋକ ଓ ବୁଦ୍ଧିଜୀବୀମାନେ ତୁରନ୍ତ ଅଚଳ ଉପକରଣର ମରାମତି ଏବଂ ନିୟମିତ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି।
ରାଉରକେଲାର ଗୋଟେ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ ଏଇଟା ସାଇନ୍ସ ପାର୍କ। ଆମେ ଦେଖୁଛୁ ବହୁତ ଅବହେଳିତ ଅବସ୍ଥାରେ ଅଛି। ଏବେ ଏବେ ଖୋଲା ହେଇଥିଲା, କ'ଣ କହିବେ ସେ ବିଷୟରେ?
ନିହାତି ଦେଖନ୍ତୁ, ଏଇ ଯେଉଁ ପ୍ରୋଜେକ୍ଟ ଆପଣ ଦେଖୁଛନ୍ତି ସାଇନ୍ସ ପାର୍କ, ଏଇଟା ବହୁତ ଦିନର, ଯେତେବେଳେ ପୂର୍ବ ସରକାର ଥିଲା ସେ ସମୟରେ ହେଇଥିଲା। ତାକୁ ଚାଲୁ କରାଗଲାନି, ବନ୍ଦ କରିକି ରଖାହେଇଥିଲା। ବହୁତ ବିରୋଧ ହେଇଛି। ରାଉରକେଲାର ଅନେକ ସ୍ୱେଚ୍ଛାସେବୀ ସଂଗଠନ, ପଲିଟିକାଲ ପାର୍ଟି ମାନେ ସେମାନେ ବିରୋଧ କରିଥିଲେ କି ଆକୁ ଲୋକଲୋଚନକୁ ଅଣାଯାଉ, ଲୋକଙ୍କ ପାଇଁ ଏଇଟା ଖୋଲାଯାଉ, ପିଲାମାନେ ଆସିବେ, ଏଠିକି ଦେଖିବେ, ସାଇନ୍ସ ବିଷୟରେ କିଛି ବୁଝିବେ।
ଦାବି ହେଇଥିଲା।
ହଁ, ବହୁତ ଦାବି ହେଇଥିଲା ଆଉ ରାଉରକେଲାବାସୀ ବହୁତ ଦାବି କରିଥିଲେ। କିନ୍ତୁ ଗୋଟେ ମାସ ଆଗରୁ ମହାମହିମ ରାଷ୍ଟ୍ରପତି ଆସିଲେ, ଆକୁ ଉଦ୍ଘାଟନ କରାଗଲା। କୋଟି କୋଟି ଟଙ୍କାରେ ଏ ପ୍ରୋଜେକ୍ଟଟି କରାହେଇଛି। ବଡ଼ ଦୁର୍ଭାଗ୍ୟ କଥା, ମହାମହିମ ଯିବାର ମାସେ ଯାଇନାହିଁ, ଆଜି ପାଖାପାଖି 70-80% ଯେଉଁଗୁଡ଼ା ସବୁ ଅଛି, ଯୋଉ ସବୁ ଫଙ୍କସନ୍ ଆକ୍ଟିଭିଟିସ୍ ଗୁଡ଼ା ଅଛି, ଯେଉଁମାନେ ଛୁଆମାନଙ୍କ ପାଇଁ ସବୁ ବନା ହେଇଥିଲା, ସେ ସବୁ ଖରାପ ହେଇକି ପଡ଼ିଛି। ଜଙ୍ଗ ଲାଗିଯାଇଛି, ରସି ଛିଡ଼ି ଯାଇଛି, ଅଧା ମ୍ୟୁଜିୟମ ବନ୍ଦ ଅଛି, ଗୋଟିଏ ଖାଲି ମ୍ୟୁଜିୟମ ଖୋଲା ଅଛି, ସେ ବି କ'ଣ ଠିକ ସେ ଚାଲୁଛି କି ନାହିଁ ଏବେ ପର୍ଯ୍ୟନ୍ତ ଆମେ ଜାଣିନୁ, ଭିତରକୁ ଗଲେ ଜଣା ପଡ଼ିବ। ପୁରାପୁରି ବର୍ତ୍ତମାନ ପାର୍କଟି ବନ୍ଦ ପଡ଼ିଛି ବୋଲି ଆମେ କହିପାରିବା, କାରଣ ଖାଲି ନାଁକୁ ଉପରେ ଗେଟ୍ ମରା ହେଇଛି, ଟିକଟ କଟା ହଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ପଡ଼ିଛି।
मेरा कंचन झा नाम है। मैं गाजियाबाद से आई, उत्तर प्रदेश से।
अभी इतना दूर से आए हैं, यहाँ पे क्या एक्सपेक्टेशन लेके आए थे, क्या देखिए आप?
मैं तो बहुत लेकर आई थी कि कुछ बच्चे को देखने को मिलेगा, एक्साइटेड थे बच्चे। मैं भतीजा, मेरे बेटे बेटी, बेटा बेटी भी यहाँ पे आए। मैं भी एक्साइटेड थी कि उड़ीसा में 4 साल के बाद मैं आई हूँ, मुझे बहुत अच्छा लग रहा था। पर आई तो सरप्राइज हो गई, सब कुछ बंद है, कुछ देखने को नहीं मिले। चुपचाप तो सब लोग बैठे थे, तो सोचे गर्मी लग रहा है तो खुले हवा में हम भी बैठ गए। मैं तो बहुत निराश हूँ। मतलब जब मैं आई सब मतलब हम लगा कि एक दो घंटे यहाँ पे अच्छे से समय बिताएंगे बच्चों लोगों के साथ। सब कुछ टूटा है, बच्चे एक्साइटेड हो रहे हैं, गार्ड तो वहाँ पे जाने भी नहीं दे रहे बच्चों को झूलने के लिए। और बहुत बुरा फील हो रहा है कि उड़ीसा में बहुत खुशी थी, बहुत डेवलप कर रहा है, द्रौपदी मुर्मू भी आई थी, लेकिन मुझे भी लगा कि बहुत अच्छे कुछ यहाँ पे अनुभव मिलेगा, पर नहीं मिला। मैं निराश हूँ उसकी वजह से।
ସାର୍, ମୋ ନାଁ ହେଲା ଶିବାଶିଷ ଚୌଧୁରୀ, ମୁଁ ବାମରାରୁ ଆସିଛି। ସାର୍, ଆସିଥିଲି ତ ଭିଡ଼ିଓରେ ଦେଖିଥିଲି, ଆମ ଦ୍ରୌପଦୀ ମୁର୍ମୁ ଆସିକି ଇନାଗୁରେଟ୍ କରିଥିଲେ। ବହୁତ ଷ୍ଟାର୍ଟିଂରେ ବହୁତ ବଢ଼ିଆ ହେଇଥିଲା, କିନ୍ତୁ କିଛି ଦିନ ଗଲା ପରେ ତାର ସବୁ ଆଉ କିଛି ନାହିଁ। ଏବେ ଆସିକି ଦେଖିଲା ବେଳକୁ ଯାହା ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ତାର କେଉଁଥିର ବଲ୍ ନାହିଁ, କେଉଁଥିର ତାର ଝୁଲା ନାହିଁ, କେଉଁଟା ଭାଙ୍ଗି ଯାଇଛି, କେଉଁଟା ହେଇଯାଇଛି, ମେଣ୍ଟେନାନ୍ସ କିଛି ଆକ୍ଚୁଆଲି ହେଇନି। ସେଇଟା ହେଇଛି ଅସୁବିଧା। ଯେଉଁଟା ଭଙ୍ଗା ହେଇକି କେଉଁଠି ଭଙ୍ଗା ହେଇକି ପଡ଼ିଛି। ତାମାନେ ଛୁଆଙ୍କୁ ଦେଖିବା ପାଇଁ ଆଉ କିଛି ନାହିଁ ଏଇଠି। ଜଷ୍ଟ ଖାଲି ଆଇଡ଼ିଅଲ୍ ଗୁଡ଼ାକ ଅଛି, ଯାହା ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଅଛି। ତାମାନେ ଛୁଆ ଆସିକି ଦେଖିଲେ ଯଦି ତାକୁ ବତା ହୁଏ ଯେମିତି ଏଇଟା ଏମିତି ହୁଏ ସେମିତି ହୁଏ, କିଛି ନାହିଁ। ଯାହା ସବୁ ପିକ୍ଚର ଗୁଡ଼ାକ ଅଛି ସେଇଟା ଖାଲି ଅଛି, ଆଉ ବାକି ଗଛପତ୍ର ଅଛି, ଅନାବନା ଘାସ ହେଇକି ଏପଟ ସେପଟ ବି ପଡ଼ିଛି। ତାର ଆକ୍ଚୁଆଲି ମେଣ୍ଟେନାନ୍ସ ଠିକ୍ଠାକ୍ ନାହିଁ।
ନାଇଁ, ସେଇଟା ତ ଆକ୍ଚୁଆଲି ବହୁତ ବିଳମ୍ବରେ ବି ହେଲା, ଆରମ୍ଭ ହେଲା। ବିଳମ୍ବରେ ହଉ ପଛେ ଗୋଟେ ସ୍ୱାଗତ କରାଯାଇଥିଲା, ଯେତେବେଳେ ରାଷ୍ଟ୍ରପତି ଆସି ତାକୁ ଇନାଗୁରେଟ୍ କରିଛନ୍ତି ଏବଂ ଗୋଟେ ଆଶା କରାଯାଉଥିଲା ସେଇଟା ଲୋକମାନଙ୍କର, ବିଶେଷ କରିକି ସାଇନ୍ସ ପ୍ରତି ଆଗ୍ରହ ରଖୁଥିବା ପିଲାମାନଙ୍କର କାମରେ ଆସିବ ବୋଲି। ଆପଣ ଦେଖନ୍ତୁ, ହାର୍ଡ଼ଲି ବୋଧେ 2 ମାସ ଭିତରେ ହେବ ରାଷ୍ଟ୍ରପତି ତାକୁ ଆସିକି ଇଏ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ତେଣୁ ରାଷ୍ଟ୍ରପତି ଯେତେବେଳେ ଉଦ୍ଘାଟନ କରିଛନ୍ତି, ତେଣୁ ସମସ୍ତଙ୍କର ଗୋଟେ ଆଶା ବହୁତ ଉପରେ ଥିଲା। କିନ୍ତୁ ହେଲା କ'ଣ ନା, ଆପଣ ଆଜିକା ଦିନେ ଏଇ ଦେଖନ୍ତୁ ତାର ଅବସ୍ଥା କ'ଣ ଅଛି, ତାର ରକ୍ଷଣାବେକ୍ଷଣ ନାହିଁ, ଅନେକ ଜିନିଷ ନଷ୍ଟ ହେଇଯାଇଛି କହିଲେ ଚଳେ ଏବଂ ସେଠି କେହି ଗୋଟେ ଆନ୍ସରେବୁଲ୍ କେହି ନାହାନ୍ତି, ଆକାଉଣ୍ଟେବିଲିଟି କିଛି ନାହିଁ। ତେଣୁ ପିଲାମାନେ ଯାଉଛନ୍ତି, ହାରାସ ହେଇକି ଫେରୁଛନ୍ତି, ଖାଲି ଗୋଟେ ଟିକଟ ଦେଇ ପଶିଯାଉଛନ୍ତି, ଭାବୁଛନ୍ତି ଗୋଟେ ରାଷ୍ଟ୍ରପତି ଯେତେବେଳେ ସାଇନ୍ସ ପାର୍କଟା ଉଦ୍ଘାଟନ କରିଛନ୍ତି ତେଣୁ ବହୁତ ଜିନିଷ ତା ଭିତରେ ଥିବ ବୋଲି। ବାସ୍ତବରେ ଯେଉଁ ଜିନିଷ ଲଗା ହେଇଛି ତା କାମରେ ଆସୁନାହିଁ, ଯେଉଁଟାକି ଡେଫିନେଟଲି ଯେତେବେଳେ ଗୋଟେ ଧରି ନେବାକୁ ପଡ଼ିବ ଆପଣଙ୍କୁ, ତାର quality of work is very poor. ଏଇଟା ହେଲା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି ତାର ମ୍ୟାନେଜମେଣ୍ଟ is another ମାନେ ଇଏ ଚ୍ୟାଲେଞ୍ଜିଂ ଜବ୍ ଅଛି, କାରଣ କିଏ ତାକୁ ମ୍ୟାନେଜ୍ କରୁଛି, କିଏ ତାର ଉତ୍ତର ଦେବ, ତା ବି ସାଧାରଣ ପବ୍ଲିକଙ୍କ ପାଖରେ ତାର କିଛି ଇନଫର୍ମେସନ୍ ନାହିଁ। ଆପଣ ଯାଇ ଯେତେବେଳେ ଆପଣ ଯିବେ ସ୍ମାର୍ଟ ସିଟି ପଚାରିବେ, ସ୍ମାର୍ଟ ସିଟି କହୁଛି ଆମେ ସେ ଆମର ଫାଳେ ଅଛି, ଆଉ ଫାଳେ ଗଭର୍ଣ୍ଣମେଣ୍ଟ ହାତରେ ଅଛି। ଗଭର୍ଣ୍ଣମେଣ୍ଟକୁ ପଚାରିବେ, ଗଭର୍ଣ୍ଣମେଣ୍ଟର କିଏ ଏଠି?
ଗଭର୍ଣ୍ଣମେଣ୍ଟର କିଏ ଏଠି ତ ଏଡିଏମ୍ ଏଠି ଗଭର୍ଣ୍ଣମେଣ୍ଟର, ଯିଏକି ସ୍ମାର୍ଟ ସିଟିର ବି ଦାୟିତ୍ୱରେ ଅଛନ୍ତି, ଯିଏକି ଆର୍ଏମ୍ସିର ବି ଦାୟିତ୍ୱରେ ଅଛନ୍ତି। ତେଣୁ ସେ ସବୁ ତ କଥା ମାନେ ମୋଟାମୋଟି ତାଙ୍କର ହାତରେ ଅଛି। ଗଭର୍ଣ୍ଣମେଣ୍ଟ ସ୍ମାର୍ଟ ସିଟି କହୁଛି ଗଭର୍ଣ୍ଣମେଣ୍ଟ ଆମକୁ ହ୍ୟାଣ୍ଡ ଓଭର କରିନାହିଁ, ଗଭର୍ଣ୍ଣମେଣ୍ଟ କହୁଛି ସମ୍ପୂର୍ଣ୍ଣ ଆମର ସେଥିରେ ଅଧିକାର ନାହିଁ। ଆଡ଼େ ଦେଖିଲା ବେଳକୁ ପିଲାଙ୍କଠୁ ପଇସା ବି ଆଦାୟ କରାଉଛି, ଲୋକଙ୍କଠୁ ପଇସା ବି ଆଦାୟ କରୁଛି। ଗୋଟେ ପଟେ ଗଭର୍ଣ୍ଣମେଣ୍ଟ ପଇସା ନେଉଛି, ଗୋଟେ ପଟେ ତା ଅନ୍ୟ ପଟେ ଉତ୍ତରଦାୟୀ ନାହିଁ।
ଖୋଦ୍ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟିତ ହେଇଥିବା ରାଉରକେଲା ଯେଉଁ ସାଇନ୍ସ ସିଟି ରହିଛି, ତାର ଅବସ୍ଥା ବର୍ତ୍ତମାନ ବେହାଲ। ଯଦି କହିବା, ମାତ୍ର ଗୋଟେ ମାସ ଭିତରେ ଇଏ ଦୁରାବସ୍ଥା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟିଏ ସାଇନ୍ସ ଇକ୍ୱିପମେଣ୍ଟ ରହିଛି ଯାହା ଜଙ୍ଗ ଲାଗିସାରିଛି ଏବଂ ଏଇଭଳି ଯଦି କହିବା 70% ଏଠି ଥିବା ଇକ୍ୱିପମେଣ୍ଟସ୍ ଭଙ୍ଗା ପଡ଼ିଛି ଏବଂ ଆଉ ବାକି ଯେଉଁ ସବୁ ଇକ୍ୱିପମେଣ୍ଟସ୍ ରହିଛି ତାହା ମଧ୍ୟ ସାଧାରଣ ଲୋକଙ୍କ ପାଇଁ ବ୍ୟବହାର ଉପଯୋଗ କରାଯାଉ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ପରିସର ଭିତରେ ଥିବା ମ୍ୟୁଜିୟମ୍ ବନ୍ଦ ପଡ଼ିଛି। ମେଣ୍ଟେନାନ୍ସର ବାହାନା ଦେଖେଇ ଯଦି କହିବା ତାକୁ ବନ୍ଦ ରଖିଦିଆଯାଇଛି ଏବଂ ବର୍ତ୍ତମାନର ସ୍ଥିତି ହେଉଛି ପ୍ଲାନେଟୋରିୟମ୍ ମଧ୍ୟ ବନ୍ଦ ପଡ଼ିଛି। ଦେଖିବା ପାଇଁ ଆସୁଥିବା ଦର୍ଶକମାନେ ନିରାଶ ହେଇ ଘରକୁ ଫେରୁଛନ୍ତି। ଦେଖାଯାଉ କେବେ ସ୍ମାର୍ଟ ସିଟିର ନିଦ ଭାଙ୍ଗୁଛି ଏବଂ ସ୍ଥାନୀୟ ପ୍ରଶାସନର କେବେ ଆଗ୍ରହ ପ୍ରକାଶ ହେଉଛି ଏଇ ସାଇନ୍ସ ପାର୍କକୁ ସୁଧାରିବା ପାଇଁ ଏବଂ ପରିସ୍ଥିତି କେବେ ସୁଧୁରୁଛି। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର, ରିପୋର୍ଟର୍ସ ଟୁଡେ।